ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ଆଉ ଏକ ଜାଜୁଲ୍ୟମାନ କୀର୍ତ୍ତି। ଜାତିଗତ ଭେଦଭାବକୁ ହ୍ରାସ କରିବା ସହ ଅସ୍ପୃଶ୍ୟତା ଦୂର, ସମାଜରେ ସ୍ୱାଧୀନତା, ସମାନତା ଓ ଭ୍ରାତୃତ୍ୱର ମୂଲ୍ୟ ବିସ୍ତାର କରିବା ଉଦ୍ଦେଶ୍ୟରେ ଅନ୍ତର୍ଜାତି ବିବାହ ପ୍ରୋତ୍ସାହନ ବିଭାଗର ଏକ ବଳିଷ୍ଠ ପଦକ୍ଷେପ। ପୂର୍ବରୁ ଏଥିପାଇଁ ପ୍ରୋତ୍ସାହନ ରାଶି 1000 ଟଙ୍କା ମିଳୁଥିବା ବେଳେ ପର୍ଯ୍ୟାୟକ୍ରମେ ସରକାର ଏହାକୁ 2,50,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ ଆବେଦନ ଓ ପ୍ରୋତ୍ସାହନ ରାଶି ମଞ୍ଜୁରୀରେ ସମୟ ଲାଗୁଥିବାରୁ ଦମ୍ପତିମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନନ୍ୟ ଉପହାର ମୋ ସରକାର ଓ 5Tର ଅଂଶବିଶେଷ ଅନଲାଇନ ପ୍ରକ୍ରିୟା ଏହାକୁ ସରଳୀକୃତ କରିଛି। ଏଥିପାଇଁ ଉଦ୍ଦିଷ୍ଟ ସୁମଙ୍ଗଳ ପୋର୍ଟାଲରେ www.sumangal.odisha.gov.in ମାଧ୍ୟମରେ ଏବେ ଯୋଗ୍ୟ ହିତାଧିକାରୀମାନେ ଅନଲାଇନ ଆବେଦନ କରି 60 ଦିନ ମଧ୍ୟରେ ପାଣ୍ଠିର ଉପଲବ୍ଧ ଅନୁଯାୟୀ ପ୍ରୋତ୍ସାହନ ରାଶି ନିଜ ବ୍ୟାଙ୍କ ଖାତାରେ ସିଧାସଳଖ ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ତଥା ଅନୁସୂଚିତ ଜାତି ଭାଇ ଭଉଣୀମାନଙ୍କ ଆବଶ୍ୟକତାକୁ ସାକାର କରିପାରିଥିବାରୁ ବିଭାଗ ନିଜକୁ ଧନ୍ୟ ମଣୁଛି।